ପାରାଦୀପ ଆଦର୍ଶ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ବୋମାମାଡ଼ ଘଟଣାରେ ସମ୍ପୃକ୍ତ ତିନି ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ଏହି ପେଟ୍ରୋଲ ବୋମା କେବଳ ଡରାଇବା ପାଇଁ ପକାଯାଇଥିଲା। ମ୍ୟୁନିସିପାଲିଟିରେ ଠିକା କାମକୁ ନେଇ ହୋଇଛି ଏହି ବୋମାମାଡ଼। ଜ୍ୟୋତିକାନ୍ତ ପରିଡ଼ା ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ତିନି ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଜ୍ୟୋତିକାନ୍ତ ପରିଡ଼ା ଏବେ ଫେରାର ଥିବାବେଳେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଏ ଘଟଣାରେ ବ୍ୟବହୃତ ବାଇକ୍ ଜବତ କରାଯାଇଥିବା ବେଳେ ଗିରଫ ଯୁବକମାନେ ହେଲେ ପାରାଦୀପ ବୃନ୍ଦାବନ କଲୋନୀ ଓ ତ୍ରିଲୋଚନ ପ୍ରଧାନ, ସିଦ୍ଧାନ୍ତ ବିଶ୍ୱାଳ, ମଧୁବନ କଲୋନୀର ସୌମ୍ୟରଞ୍ଜନ ପଲେଇ। ସିସିଟିଭି ଫୁଟେଜ, ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ସହିତ ବୋମାମାଡ଼ ପୂର୍ବରୁ ଜ୍ୟୋତିକାନ୍ତ ପରିଡ଼ାଙ୍କ ସହିତ ଅଭିଯୁକ୍ତମାନଙ୍କର କଥାବାର୍ତ୍ତା ଓ କାମ ହେବା ପରେ ମଧ୍ୟ ଅଭିଯୁକ୍ତମାନେ ତାଙ୍କୁ କାମ ହୋଇଗଲା ବୋଲି ଟେକ୍ନିକାଲ ଟିମ୍ର ତଥ୍ୟକୁ ଆଧାର କରି ପୋଲିସ ସଫଳତା ପାଇଥିବା ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ପ୍ରକାଶ କରିଛନ୍ତି।
ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କ ଘରରେ ପେଟ୍ରୋଲ ବମ୍ ତିନି ଜଣ ଦୁର୍ବୃତ୍ତ ରେଡ୍ କଲର୍ ବାଇକ୍ରେ ଆସିକି ତାଙ୍କ ଘରରେ ଫୋପାଡ଼ିଥିଲେ। ଆମେ ଚାରି ଜଣ ଏକ୍ୟୁଜ୍ଡ, ମେନ୍ ଏକ୍ୟୁଜ୍ଡ ଅଛନ୍ତି। ଏଇଥିରେ ଯେଉଁ ମେନ୍ କନ୍ସପିରେଟର ଅଛି, ତାର ନାଁ ହେଉଛି ଜ୍ୟୋତିକାନ୍ତ ଏଲିଆସ୍ ବାପୁ ପରିଡ଼ା। ଆଉ ତିନି ଜଣ ଏବେ ଯାଏଁ ଆରେଷ୍ଟ ହେଇଯାଇଛନ୍ତି। ଜଣେ ହେଉଛି ତ୍ରିଲୋଚନ ଏଲିଆସ୍ ଟୁଲୁ ପ୍ରଧାନ, ସେକେଣ୍ଡ ହେଉଛି ସୌମ୍ୟରଞ୍ଜନ ଏଲିଆସ୍ ହ୍ୟାପି ପଳାଇ, ଆଉ ଥାର୍ଡ ହେଇଗଲା ସିଦ୍ଧାନ୍ତ ଏଲିଆସ୍ ହନୁଆ ବିଶ୍ୱାଳ। ସବୁ ପାରାଦୀପର, କିଏ ବୃନ୍ଦାବନ କଲୋନୀରେ ରହୁଛି କିମ୍ବା କିଏ ମଧୁବନରେ ରହୁଛି। ଆଉ ତାଙ୍କର ଯେତେବେଳେ ଆମେ ପଚରା ଉଚରା କଲୁ, ତାଙ୍କର ଟେକ୍ନିକାଲ ଇନଭେଷ୍ଟିଗେସନ କଲୁ ଆଉ ଅନ୍ୟ ସୋର୍ସେସରୁ ଭେରିଫାଏ କଲୁ, ତ ଆମକୁ ଜଣା ପଡ଼ିଲା ଏଇ ଯେଉଁ ମେନ୍ କନ୍ସପିରେଟର ବାପୁ ପରିଡ଼ା ଥିଲା ଆଉ ଇଏ ଟୁଲୁ ପ୍ରଧାନ, ହ୍ୟାପି ପଲାଇ ଆଉ ହନୁଆ ବିଶ୍ୱାଲକୁ ୟୁଜ୍ କରିକି ଯେଉଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଗୋଟେ ଭୟ କ୍ରିଏଟ୍ କରିବା ପାଇଁ ଏ ଘଟଣାକୁ ଅଞ୍ଜାମ ଦିଆହେଇଛି। ଯେ ଆମର ବସନ୍ତ ବିଶ୍ୱାଳ ଯିଏ ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ ବାପୁ ପରିଡ଼ା, ଏଇ ଦୁଇ ଜଣ ଗୋଟେ ସେମ୍ ପଲିଟିକାଲ ପାର୍ଟିରୁ ବିଲଙ୍ଗ କରୁଛନ୍ତି ଏବଂ ତାଙ୍କର ଭିତରେ ଆଗକୁ ଭଲ ଚାଲିଥିଲା। ବଟ୍ ଏବେ ମ୍ୟୁନିସିପାଲିଟି କାମ ନେଇକି ତାଙ୍କ ଭିତରେ କିଛି ଗଣ୍ଡଗୋଳ ସୃଷ୍ଟି ହେଇଛି, ତାଙ୍କ ଭିତରେ ରିଲେସନଟା ଭଲ ରହିନାହିଁ। ତ ଏଇ ମୋଟିଭକୁ ନେଇକି ଯେଉଁ ମ୍ୟୁନିସିପାଲିଟିରେ ଯେଉଁ କାମ ଗୁଡ଼ାକ ରହୁଛି, ଏଇଟା ହେଲା ମେନ୍ ମୋଟିଭ ଯେଉଁ ତାକୁ ବାପୁ ପରିଡ଼ାକୁ ମିଳୁନାହିଁ। ଆଲିଆସ୍ ହ୍ୟାପି ପଲାଇ, ସିଦ୍ଧାନ୍ତ ଆଲିଆସ୍ ହନୁଆ ବିଶ୍ୱାଳ, ଏଇ ତିନି ଜଣଙ୍କୁ ଆମେ ଆରେଷ୍ଟ କରୁ।
Bureau report, news prime Odisha.